ସୋ ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଅପଡ଼େଟ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ମୁଁ କହୁଥିଲି ପୂର୍ବ ଭିଡ଼ିଓରେ କି 5 ସେପ୍ଟେମ୍ବର ଦିନ ଆମର ପିଜି ଏଣ୍ଟ୍ରାନ୍ସ 2022ର ରେଜଲ୍ଟ ବା ମେରିଟ୍ ଲିଷ୍ଟ ଆସିବାର ଥିଲା, ଯେଉଁଟାକି ବର୍ତ୍ତମାନ ସମୟରେ ଜାରି ହୋଇଯାଇଛି ବା ଆମର ମେରିଟ୍ ଲିଷ୍ଟ ପ୍ରକାଶ ପାଇଯାଇଛି। ତେବେ ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବି କିପରି ଭାବରେ ନିଜର ମେରିଟ୍ ଲିଷ୍ଟ ଚେକ୍ କରିବେ ଏବଂ ନିଜର ନାମ ବା ନିଜର ହଲ୍ ଟିକେଟ୍ ନମ୍ବର ଦ୍ୱାରା ନିଜର ରେଜଲ୍ଟ ବା ମେରିଟ୍ ଲିଷ୍ଟକୁ ଆପଣ ଚେକ୍ କରିପାରିବେ କି ଆପଣ କେତେ ର୍ୟାଙ୍କରେ ଅଛନ୍ତି ଏବଂ କେତେ ସ୍କୋର କରିଛନ୍ତି 100ରୁ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ କିପରି ଭାବରେ ନିଜର ର୍ୟାଙ୍କ ଏବଂ ମେରିଟ୍ ଲିଷ୍ଟ ଚେକ୍ କରନ୍ତି, ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଆମେ ନିଜର ମେରିଟ୍ ଲିଷ୍ଟ ଚେକ୍ କରିବା। ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜରରେ ଆପଣମାନେ ସାମ୍ସ ଓଡ଼ିଶା ପୋର୍ଟାଲ ମାରିଦେବେ। ମାରିଦେଲା ପରେ ଖୁବ୍ ଏଇଭଳି କିଛି ଇଣ୍ଟରଫେସ୍ ଚାଲି ଆସିବ। ତେବେ ଦେଖନ୍ତୁ, ଯେଉଁ ଫାଷ୍ଟ ଅପସନ୍ ସେ ଆସୁଛି, କ୍ୟାପିଟାଲ ଲେଟରରେ ଲେଖା ହେଇଛି ସାମ୍ସ ଓଡ଼ିଶା, ତ ଆପଣ ତାକୁ କ୍ଲିକ୍ କରିଦେବେ। ତାକୁ କ୍ଲିକ୍ କରିଦେଲେ ପରେ କିଛି ଟାଇମ୍ ଲୋଡ଼ିଂ ନେବ। ତାପରେ କିଛି ଏଇଭଳିଆ ନେଟ୍ ମାନେ ଇଣ୍ଟରଫେସ୍ ଖୋଲିଯିବ। ଏଇଭଳିଆ ଇଣ୍ଟରଫେସ୍ ଖୋଲିଗଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିକି ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ଅପସନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ପୁଣି କିଛି ସମୟ ନେବ। କିଛି ସମୟ ନେଲା ପରେ ତାପରେ ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିବ ବା ଆଉ ଗୋଟିଏ ନୂତନ ପେଜ୍ ଓପେନ୍ ହେଇଯିବ। ଟିକେ ଟିକେ ତଳକୁ ସ୍କ୍ରୋଲ୍ କଲେ ଏଇଠି ଦେଖିପାରିବେ, ଆସିଯିବ କ'ଣ ନା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଏବଂ ତା ସାଇଡ଼୍ରେ ଯେଉଁ ବାର କହିଥିଲି, state wide provisional merit rank ବା ମେରିଟ୍ ଲିଷ୍ଟ, ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କରିଦେଲେ କିଛି ସମୟ ପରେ ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିଗଲା ପରେ ଦେଖନ୍ତୁ, ଏଠି ସବଜେକ୍ଟ ଆପଣଙ୍କୁ ଚୁଜ୍ କରିବାକୁ ଦେଇଛି ଏବଂ ତତ୍ ସହିତ ହଲ୍ ଟିକେଟ୍ ନମ୍ବର ଚୁଜ୍ କରିବାକୁ ଦେଇଛି। ତେବେ ଏଇଠି ମୁଁ ସବଜେକ୍ଟ ଚୁଜ୍ କରିଦେଉଛି ମୋର। ମୁଁ ଯେହେତୁ ମୋ ନିଜ ବ୍ୟକ୍ତିଗତ ର୍ୟାଙ୍କ ଦେଖେଇବି ଏବଂ ମୋର କିଛି ଅତି ନିଜର ସାଙ୍ଗ, ତାଙ୍କର ର୍ୟାଙ୍କ ବି ମଧ୍ୟ ଆପଣଙ୍କୁ ଜଣେଇବି। ତେଣୁକରି ମୁଁ ମୋର ଏଇଠି ସବଜେକ୍ଟ ଓଡ଼ିଆକୁ ଚୁଜ୍ କରିଦେଲି। ଓଡ଼ିଆକୁ ଚୁଜ୍ କରିକି ଆପଣ ହଲ୍ ଟିକେଟ୍ ନିଜର ପର୍ସନାଲି ଦେଖିପାରିବେ, ନଚେତ ଡାଇରେକ୍ଟ ଯଦି ହଲ୍ ଟିକେଟ୍ ନ ମାରିକି ଶୋକୁ କରୁଛନ୍ତି, ଅଲ୍ ଟୋଟାଲ୍ ସେଇ ସବଜେକ୍ଟର ହୋଲ୍ ର୍ୟାଙ୍କ ଆପଣ ଦେଖିପାରିବେ ଯେତିକି ଓଡ଼ିଶାରେ ପାଇଛନ୍ତି। ତେବେ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଆମ ଓଡ଼ିଆରେ ଏ ବର୍ଷ ଯେଉଁ ଚଳିତ ବର୍ଷ ହେଇଥିଲା ସିପିଇଟି ଏଣ୍ଟ୍ରାନ୍ସ, ତା ଦେହରେ 1 ନମ୍ବରରେ ଅଛନ୍ତି ଆମର କିଏ ନା ସୁଜାତା ଦେ, ଯିଏକି 1 ନମ୍ବର ର୍ୟାଙ୍କ ବା ଜେନେରାଲ ର୍ୟାଙ୍କରେ ଅଛନ୍ତି। ତାଙ୍କର 70 ଏଣ୍ଟ୍ରାନ୍ସ ମାର୍କରୁ ଅଛି କେତେ ନା 52 ଏବଂ ତାଙ୍କର କ୍ୟାରିୟର ମାର୍କ ଅଛି 25.27। ତେବେ ତାଙ୍କର ଟୋଟାଲ ହେଉଛି 77.27। ତେଣୁକରି ତାଙ୍କୁ ବହୁତ ବହୁତ କଂଗ୍ରାଟ୍ସ ଆମର ଶ୍ରୀ ଏଜୁକେସନ୍ ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରୁ କି ସେ ଏତେ ବଡ଼ ଆଚିଭମେଣ୍ଟ ହାସିଲ କରିପାରିଲେ। ତେବେ ଦ୍ୱିତୀୟ ର୍ୟାଙ୍କ ଟିକେ ଯଦି କହିବେ, ମୁଁ ଯେପରି ଭାବରେ କହିଥିଲି କି ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି ଏବଂ ସେଇ ଦ୍ୱିତୀୟ ର୍ୟାଙ୍କ ଭିତରୁ ହେଉଛନ୍ତି ମୋର ଯିଏ ଅତି ଘନିଷ୍ଠ ବନ୍ଧୁ, ଯିଏ ହେଉଛନ୍ତି ରାଜେନ୍ଦ୍ର ସାହୁ, ଯିଏକି ଦ୍ୱିତୀୟ ନମ୍ବର ର୍ୟାଙ୍କରେ ଅଛନ୍ତି ବା ଅଲ୍ ଓଭର ଓଡ଼ିଶାର ଜେନେରାଲ ର୍ୟାଙ୍କ 2ରେ ଅଛନ୍ତି। ତାଙ୍କର ଏଣ୍ଟ୍ରାନ୍ସରେ ଥିଲା ଦେଖନ୍ତୁ 50 ଏବଂ କ୍ୟାରିୟର 26। ତେଣୁକରି ରାଜେନ୍ଦ୍ରଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ତା ସହିତ ଦେଖନ୍ତୁ, ଏଇଠି ଅନ୍ୟାନ୍ୟ ସବୁ ର୍ୟାଙ୍କ ଦେଇଛି, କିଏ କେତେ କ'ଣ ର୍ୟାଙ୍କ ହାସିଲ କରିଛନ୍ତି। ତେବେ ତତ୍ ସହିତ ମୁଁ ଯେମିତି କହିଥିଲି, ମୋର ଆଉ ଜଣେ ଫ୍ରେଣ୍ଡ ଲଲାଟେନ୍ଦୁ ମାଝୀ, ସିଏ ମଧ୍ୟ ଅଲ୍ ଓଭର ର୍ୟାଙ୍କ 20 ରଖିଛନ୍ତି। ତେଣୁକରି ତାଙ୍କୁ ମଧ୍ୟ ମୋ ତରଫରୁ ଏବଂ ଆମ ଚ୍ୟାନେଲ ତରଫରୁ ଏବଂ ଆମର ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ତାପରେ ଦେଖନ୍ତୁ, ଟିକେ ତଳକୁ ଆଉ ଟିକେ ସ୍କ୍ରୋଲ୍ କରିବା, ଦେଖିବା ଅନ୍ୟମାନଙ୍କର କେମିତି କ'ଣ ରହିଛି। ଆପଣମାନେ ମଧ୍ୟ ଏମିତି ସର୍ଚ୍ଚ କରିକି ଅନ୍ୟମାନଙ୍କର ଦେଖିପାରିବେ। ଦେଖିନାହାନ୍ତି ନିଜ ରେଜଲ୍ଟ, ସେମାନେ ଯାଇକି ନିଜେ ନିଜେ ମଧ୍ୟ ନିଜ ମୋବାଇଲରେ ଚେକ୍ କରିପାରିବେ। ଏଠାରେ ଦେଖନ୍ତୁ, ମୁଁ ଯେମିତି କହିଥିଲି ମୁଁ ମୋର ର୍ୟାଙ୍କ ଦେଖୁଛି, ତେବେ ଆପଣମାନେ ମୋ ର୍ୟାଙ୍କ ଦେଖିପାରୁଥିବେ, ଶ୍ରୀଧର ମହାରଣା, ଯିଏକି ମୁଁ ଅଛି 31 ନମ୍ବର ର୍ୟାଙ୍କରେ ଏବଂ ମୋର ଏଣ୍ଟ୍ରାନ୍ସ ମାର୍କ ଥିଲା 70ରୁ 41 ଏବଂ ମୋର କ୍ୟାରିୟର ମାର୍କ ଥିଲା 24। ତେବେ ମୁଁ ଟୋଟାଲ୍ ହୋଲ୍ ମିଶାଇକି ହେଉଛି 65.82 ମାର୍କ ରଖି ମୁଁ ଜେନେରାଲ ର୍ୟାଙ୍କ ପାଇଛି 32। ତେଣୁକରି ଏଇଭଳି ଭାବରେ ଆପଣ ନିଜ ନିଜ ମାର୍କ ସବୁ ଚେକ୍ କରିପାରିବେ ଏବଂ ଜାଣିପାରିବେ ଆପଣ କେତେ ର୍ୟାଙ୍କ ପାଇଛନ୍ତି। ଆଉ ତାପରେ ଦ୍ୱିତୀୟ କଥା ହେଉଛି ଚଏସ୍ ଫିଲିଂ କଥା। ଚଏସ୍ ଫିଲିଂର ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ନେଇ ଆସିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ବଜାୟ ରହିଥାନ୍ତୁ ଏବଂ ମୋତେ ସେତିକି ସପୋର୍ଟ କରୁଥାନ୍ତୁ। ରହୁଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।